ସାପ ଆତଙ୍କ। କଟକ ଜିଲ୍ଲା ନରସିଂହପୁର ବ୍ଲକର ସରସ୍ୱତୀ ପାହାଡ଼ରେ ଏକ ବିରାଟକାୟ ଅଜଗର ସାପ ଗତ କିଛି ଦିନ ତଳେ ଏକ ଛେଳି ଓ ଗାଈକୁ ଗିଳି ଦେଇଥିଲା। ଏ ନେଇ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ସନ୍ଧ୍ୟା ହେଲେ ସେହି ପାହାଡ଼ ରାସ୍ତା ଦେଇ ଯାଇପାରୁନଥିଲେ। ଗତ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ଏହି ସାପଟି ଆଜି ଗାଁ ମୁହାଁ ହୋଇଥିବା ବେଳେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ବନ ବିଭାଗ ଆସିନଥିବାର ଦେଖିବାକୁ ମିଳିଥିଲା। ଫଳରେ କିଛି ସମୟ ସଂଘର୍ଷ ପରେ ଗ୍ରାମବାସୀମାନେ ସାପଟିକୁ ପିଟି ପିଟି ମାରି ଦେଇଥିଲେ। ସୂଚନାରୁ ପ୍ରକାଶ ଯେ ସାପଟି ପ୍ରାୟ 10 ଫୁଟରୁ 15 ଫୁଟ ଲମ୍ବ ହେବ ବୋଲି ଜଣାପଡ଼ିଛି। ନରସିଂହପୁର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।